ଗଞ୍ଜାମ ଖଲିକୋଟର ବହୁତ ପୁରାତନ ଓ ରାଜା ରାଜୁତା ସମୟର ଶ୍ରୀ ଜଗନ୍ନାଥ ମନ୍ଦିର ଅଟେ। ଆଜିକୁ ପ୍ରାୟ 400 ବର୍ଷ ପୂର୍ବେ ଏହି ମନ୍ଦିର ଏଠି ଜନସାଧାରଣଙ୍କ କହିବା ଅନୁଯାୟୀ ଖଲିକୋଟ ଜଗନ୍ନାଥ ମନ୍ଦିରର ଦ୍ୱିତୀୟ ବୃହତ୍ତମ ପୁରୀ। ଏଠି 12 ମାସରେ 13 ପର୍ବ ହୁଏ। କିନ୍ତୁ ବଡ଼ ଦୁଃଖର ବିଷୟ, ଏହି ମନ୍ଦିରର କାରୁକାର୍ଯ୍ୟ ନଷ୍ଟ ହେବାରେ ଲାଗିଲାଣି। ଗତ କିଛି ମାସ ପୂର୍ବେ ଶ୍ରୀମନ୍ଦିର ଉପରୁ ବିଶାଳ ପଥର ସିଂହ ଭାଙ୍ଗି ଖସି ପଡ଼ିବା, ଖଣ୍ଡ ଖଣ୍ଡ ହୋଇ ତଳେ ପଡ଼ିଯାଇଥିବା ଦେଖିବାକୁ ମିଳିଥିଲା। ପୁଣି ଦେଖିବାକୁ ମିଳିଛି ଜଗମୋହନ ଉପରୁ ପିଢ଼ିର ବସନ୍ତ ଭାଙ୍ଗି ଖଣ୍ଡ ଖଣ୍ଡ ହୋଇ ପିଢ଼ି ଉପରେ ପଡ଼ି ଝୁଲିକି ଅଛି। ଶ୍ରୀମନ୍ଦିରର ଚାରିପାର୍ଶ୍ୱ ଓ ଜଗମୋହନ ଉପରେ ଉତ୍ସ ବରଗଛ ଓ ଲତା ମାଡ଼ି ଚାରିପାର୍ଶ୍ୱ ନୀଳବର୍ଣ୍ଣ ଶିଉଳି ଦେଖାଗଲାଣି। ଦକ୍ଷିଣ ଦ୍ୱାର ପ୍ରବେଶ ପଥରର ଉଭୟ ପାର୍ଶ୍ୱରେ ଥିବା କାରୁକାର୍ଯ୍ୟ, ପୁଣି ପ୍ରାୟ 5 ଫୁଟ ଉଚ୍ଚତାର ଦୁଇଟି ବାଘ, ଯାହାକି ବର୍ତ୍ତମାନ 4 ଫୁଟ ପୋତି ହୋଇ ଭଗ୍ନ ଅବସ୍ଥାରେ ଦେଖିବାକୁ ମିଳିଛି ଓ ଉକ୍ତ ପ୍ରବେଶ ପଥ ସମ୍ମୁଖରେ ଅଳିଆ ଆବର୍ଜନା ଗଦା କରିବା ହେତୁ ପ୍ରବେଶ ଦ୍ୱାର ବହୁତ ବର୍ଷ ହେଲେ ବନ୍ଦ ହୋଇ ରହିଛି। ତା ସଙ୍ଗେ ସଙ୍ଗେ ପ୍ରବେଶ ପଥର କାରୁକାର୍ଯ୍ୟ ପୁଣି ପଥରଗୁଡ଼ିକ ଭଗ୍ନ ଓ ଝୁଲନ୍ତା ଅବସ୍ଥା ହେତୁ କୌଣସି ଶ୍ରଦ୍ଧାଳୁ ଉକ୍ତ ପ୍ରବେଶ ପଥ ଦେଇ ଗତି କରିପାରୁନାହାନ୍ତି। ଶ୍ରଦ୍ଧାଳୁମାନଙ୍କର ଭକ୍ତି ଭାବନାକୁ ସମ୍ମାନ ଜଣାଇ ତୁରନ୍ତ ପ୍ରବେଶ ପଥକୁ ମରାମତି କରିବା ସହ ଅଳିଆ ଆବର୍ଜନାକୁ ସଫା କରି ପୂର୍ବରୁ ବନ୍ଦ ଦ୍ୱାରକୁ ତୁରନ୍ତ ଖୋଲିବା ପାଇଁ ଜନସାଧାରଣଙ୍କ ଦାବି ହୋଇଛି। ଖଲିକୋଟରୁ ସକଳେଶ୍ୱର ରଥଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।